जय। अपने अपने गुरुदेव भगवान की जय, माता पिता की जय, संध्या शयन आरती की जय, जय जय।
चल रहे हैं ना। ଜୟ ଶ୍ରୀରାମ। ଏବେ ଆମେ ବାହାରଲୁ ସରଜୁ ନଦୀ, ଆଉ ଦେଖୁଁ ଆରତି ସରିଗଲାନ କି ଚାଲିଛେ ତାହେଲେ ଯେ। କିଏ କହୁଛନ୍ ଆରତି ଚାଲିଥିବା ତାହେଲେ, କିଏ କହୁଛନ୍ ସରିଗଲାନ ବୋଲିକିରି। ତ ଫିର୍ ବି ଯାଇ ଦେଖୁଁ, ଦେଖମା। ତ ଗାଇଜ୍, ଆମେ ଏଇଟା ବାହାରି ଗଲୁନ ଏବେ ସରଜୁ ନଦୀ। ଆରତି ଖତମ ହେଇଗଲାନ ବୋଲୁଛନ୍, ତ ଦେଖୁଁ ଫେର୍ କେନ୍ତା କାଣା ହଉଛେ ଯେ। ବଡ଼ା ମନ ଥିଲା ମତେ ଆରତି ଦେଖବାର୍। ଅୟୋଧ୍ୟା ଧାମ ଲକ୍ଷ୍ନୌ, 140 କିଲୋମିଟର, 15 କିଲୋମିଟର, ଗୋରଖପୁର 132। କେନ୍ତା ମସ୍ତ ଲାଗୁଛେ। ଏଇନ ସବୁ ଭିଡ଼ିଓ ମାନେ କରବେ, ଏଇଟା ମାନେ ସବୁଆଡ଼େ ଅଛେ ଦେଖ। ଆଉ ଆମେ ଏଇଟା ସରୟୁ ନଦୀ ପାଖକେ ହେଇଗଲୁନ। ଏଇଟା ସବୁ ଷ୍ଟ୍ରିଟ୍ ଫୁଡ୍ ମାନେ ଲାଗିଛେ। ଦେଖାଉଛେ ମୁଇଁ ଟିକେ ଟିକେ। ଏଇଟା ଫାଲୁଦା ଆଗଡ଼େ ଲିଟି ପିଟି କାଣା କାଣା ଗୁର୍ଦୁ ଥିଲା ବୁଆ, ମୁଇଁ ଅଥା ବିଥା ହେଇକରି ନି ଦେଖାବାର୍ ଭିଡ଼ିଓ। ହଁ। ୟୋଗୀ ରାମ ରାଜ କା। ଆସିଗଲୁ ଆମେ ସରଜୁ ନଦୀ, ଯେନ କି ରାମ ସରଜୁ ନଦୀ ପାର କରିକରି ବନବାସ ଗଲା ବେଲେ ପାର କରିଥିଲେ, ଏଇଟା ସେଇ ସରଜୁ ନଦୀ।
जय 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 हनुमान गोसाई, कृपा करहु गुरुदेव की नाई। जो शत बार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरी।
ଏଇଟା ସରଜୁ ନଦୀରୁ ପାନି ନେବାର୍ ଲାଗି ବି ଡବା ମାନେ ଅଛେ ଦେଖ। କହେସନ୍ କି ସାତଟା ନଦୀର ପାନି ନେବାର୍ କଥା ବୋଲିକିରି।
मंगल मूरति राम लखन सीता सहित हृदय बसहु सुर भूपति। रामचंद्र की जय। प्रिय अयोध्या राम जी पवन। बोलो भाई सब संतन की जय। अपने अपने गुरुदेव भगवान की जय, माता पिता की जय, संध्या शयन आरती की जय, जय जय श्री सीता।
अरे, उनका श्रृंगार हो गया, गोड़ हाथ मीच के।
धर्म का जय हो, धर्म का जय हो, अधर्म का नाश हो, अधर्म का विनाश हो।
खा पी के आदमी सोने के लिए तैयार हो, तब तक उसका माथा पकड़ कस के दबा दिया।
रात में जल नहीं चढ़ाते बेटा। हाँ, नहीं चढ़ाते।
आओ, चलो मिर्च ले लो, लो, ऐसे।
गौ माता की रक्षा हो, सभी जीवों पर दया करो, सभी जीवों पर दया करो। जय जय श्री सीताराम। बोलो।
ଏଇଟା ସେ ସରଜୁ ନଦୀ ଦେଖ।
की जय।
प्रसाद भी पूरा खा गए, बचा था तो पूरा खा के खत्म कर दिए। देखो भैया, प्रसाद है।
क्यों हंसे तेरे ऊपर? क्या हरकत की थी तूने? हाँ।
पानी में पैर रखें क्या?
हाँ, रख लीजिए, कोई दिक्कत नहीं।
ज़्यादा गहरा। ଦେଖ, ଲିଭାଲେ।
सफेद वाला मिला के दे देना।
इधर आ विवेक।
गेंदा और वो मिला करके, गेंदा उंदा भी।
ସବୁ ଫୁଲ ସବୁ ଦଉଛନ୍।
बहुत बड़ा यार, तो देखो थोड़ी। अरे देखो ना।
ତ ଫ୍ରେଣ୍ଡ, ଏଇଟା ହଉଛେ ସରଜୁ ନଦୀ, ଯେନ କି ଭଗବାନ ରାମ ନଦୀ ପାର କରିଥିଲେ। ଆଉ ଏଇଟା ଦେଖ, ଫୁଲ, ଗୁରସ, ଦିଆ ସବୁ ଇନ ଚଢ଼ଉଛନ୍ ସମସ୍ତେ। ଆଉ ଏବେ ବନ୍ଦ ହେବାନ ନଦୀ, ତ ସେଥିଲାଗି ଆମେ ତ ଆରତି ବେଲେ ଆଇବୁ ବୋଲିଥିଲୁ, ବାହାରିଥିଲୁ, କିନ୍ତୁ ଆମେ ଯେତେବେଲେ ଆଇଲୁ ଆରତି ଖତମ ହେଇଯାଇଥିଲା ନ ହେତେବେଲେ। ତ ଦେଖ, ଶିବ ଭଗବାନ ଉପରେ ଚଢ଼ିକିରି ମାକଡ଼ କେନ୍ତା ପ୍ୟାର ସେ ଫୁଲ ଖାଉଛେ। ଏଇଟା ହିଁ ହନୁମାନ। ଜୟ ବଜରଙ୍ଗ ବଲି। ଏଇଟା।
ଏଟା ହଉଛେ ଶନିଦେବ ମନ୍ଦିର, ପିପଲ ଗଛ ତଲେ ଅଛି। ପିପଲ ଗଛ ବଡ଼, ବହୁତ ବଡ଼ ପିପଲ ଗଛଟେ। ଦେଖ, ଛୁଆମାନଙ୍କୁ ନେଇ ନେଇ ଯାଉଛନ୍ ଏବେ ଶୋଇବାର ଲାଗି ରେ। ଆହା, କେଡ଼େ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଛୁଆମାନେ ଦେଖ, ମାକଡ଼ ମାନଙ୍କର। ସବୁ ଦେଖ, ଷ୍ଟ୍ରିଟ୍ ଫୁଡ୍ ମାନେ ବି ଅଛେ, ଆଉ ଏଇଟା ଯାହା ଘିନା ବିକା ବି। ଏଇଟା ସବୁ ଚୁଡ଼ି ମାଲି, ତୁଳସୀ ମାଲା ହେନ୍ତାଟା ମାନେ। ଏଇଟା ହଉଛେ ଲିଟି ଚୋଖା, ଇନର ଫେମସ୍, ଯେନ୍ଟା କି ସେକୁଛନ୍। ଏଇଟା ପୁରା ପୁଡ଼େଇ ପୁଡ଼େଇ କରି ଦେବେ। ଏଇଟା ଟାଣ ଟାଣ କେଁ ଦେଖୁନ୍ ତ, ଟାଣ ଲାଗୁଛେ, ଖାର ଖାର ହେଇକି। ମତେ ବାକି ପସନ୍ଦ ନି ଲିଟି ଚୋଖା, ଶରୀର ଲାଗି ଠିକ୍। माँ जी, ये मैदा का है या आटे का?
आटा का है।
आटा का बना हुआ है ना?
हाँ।
हाँ, तो फिर दे दो। चोखा नहीं है?
हाँ?
चोखा नहीं है क्या?
है।
କାଣା ଭଜା?
ଧର। ଦେଖ, ଏଇଟା ପୁରା ଷ୍ଟ୍ରିଟ୍ ଫୁଡର ପୁରା ଦୁକାନ ଲାଗିଛେ। କେତେ ସୁନ୍ଦର ଲାଗୁଛେ ବୀଣା।
ଅଯୋଧ୍ୟାର ଇଟା ଗୁଟେ ହଉଛେ ଫେମସ୍ ଛକ୍, ଯେନ୍ଟା କି ଲତା ମଙ୍ଗେଶକର ଚୌକ୍ ନାଁରେ ପ୍ରସିଦ୍ଧ ଅଛେ। ଇ ଜାଗାରେ ନା ବହୁତ ବଡ଼୍ ବୀଣାଟେ ଅଛେ, ଯେନ୍ଟା କି ଅଧା ରାତିରେ ବି ପୁରା ସ୍ପଷ୍ଟ ଦେଖାଯାଏସି। ଲତା ମଙ୍ଗେଶକର ଚୌକରେ ସବୁବେଲେ ଭିଡ଼ ଲାଗି ରହିଥିସି। ବିଭିନ୍ନ ପ୍ରକାର ଲୋକ୍ ବିଭିନ୍ନ ଆଡ଼ୁ ଆଏସନ୍ କିନି, ତ ଇ ଜାଗାରେ ସମସ୍ତଙ୍କର ଇଚ୍ଛା ଯେ ଆମେ ଇ ଜାଗାରେ କିଛି ରିଲ୍ସ ବନାମା, କିଛି ଫଟୋ ଉଠାମା, ମାନେ କିଛି ସ୍ମୃତି ଆମେ ଆମର୍ ସାଙ୍ଗେ ନେଇକରି ଯିମା, ଇଟା ଭାବିକିରି ସବୁବେଲେ ଇ ଜାଗାରେ ଭିଡ଼ ଲାଗି ରହିଥିସି। ଆଉ ଗୋଟେ ଜିନିଷ୍ ଭଲ୍ ଲାଗଲା ଇନ, ମାନେ ସବୁବେଲେ ନା ଗିଟାର ଯେନ୍ତା ମୁଇଁ ବଜଉଛେଁ ଦେଖ, ଗିଟାରଟା ଇନ ସବୁବେଲେ ରେଣ୍ଟରେ ମିଲସି ଯେ ଯେନ୍ଥିରେ କି ଫଟୋ, ଭିଡ଼ିଓ, ରିଲ୍ସ ବନେଇ ହେବା।
ତ ଫ୍ରେଣ୍ଡ, ଇନ ଗୋଟେ ବଢ଼ିଆ ଜିନିଷଟେ ମିଲଲା, ମାନେ ଯେନ୍ଟା କି ମାନେ ରେଣ୍ଟରେ ଦଉଛନ୍, ଥରେ ତମେ ଫଟୋ ଭିଡ଼ିଓ କରବ ତ ଏଠି 10 ଟଙ୍କା ନଉଛନ୍। ବହୁତ ଭଲ ଲାଗଲା ସତେ, ମାନେ ଏଇ ଜିନିଷଟା ପୁରା ୟୁନିକ୍ ଲାଗଲା, ପୁରା ଏଇଟା ଅରିଜିନାଲ ବାଜୁଛେ ବି, ବୁଝିଲ କି ନି? ଆଉ ମୋର ବହୁତ ଇଚ୍ଛା ଥିଲା ବୀଣା ଶିଖବାର। ଆଉ ସେ ମୋର ପୁଅର ସାଙ୍ଗ ଯେ କି ଜାନା କି ସୁଶ୍ରୁତ, ସେ ତ ବହୁତ ଇଚ୍ଛା ତାର ସେ ବୀଣା ଶିଖବାର। ତ ଏଇଟା ଦେଖ, ମାନେ ପୁରା ଅରିଜିନାଲ ବୀଣା, ଏଥିରେ ଆମେ ଉଠେଇଛୁ ଫଟୋ ଭିଡ଼ିଓ ସବୁ। ଟେଡି ଆକ୍ଟିଭିଟି ଦେଖ, ଭଲ ଲାଗୁଛେ ରେ ଆହା। ଆଉ ଏଇଟା ଦେଖିଲା କି ମତେ ସେ ଶୁଭମ ଭାଇକେ ସୋର ଆସିଲା, ଯେ କି ଟେଡି ବୟ ନାଁରେ ଖୋଲିଛନ୍ ତାଙ୍କର ଭ୍ଲଗ୍ ଚ୍ୟାନେଲ୍।
ଇ ଜାଗାରେ ନା ଟେଡି ବୟଟେ ବି ଥିସି, ଆଉ ତାର୍ ସାଙ୍ଗେ ବି ବହୁତ ଲୋକ୍ ଫଟୋ ଭିଡ଼ିଓ ହଉଥିସନ୍। ଆଉ ଯାର୍ ଇଚ୍ଛା ଯେତ୍କି ହେଲା ଦେସନ୍, କିଏ 5, 50, 10, ଯାର୍ ଇଚ୍ଛା ଯେତ୍କି ହେଲା ଟେଡି ବୟକେ ବି ଦେସନ୍।
ତ ଏବେ ଆମେ ସରଜୁ ନଦୀ ଦର୍ଶନ କରି କରି ଏବେ ଫିରଲୁ ଆମର୍ ରୁମ୍କେ। ଆଉ ଆରତି ତ ସରି ଯାଇଥିଲା ନ, ଆରତି 6ରୁ 7 ବଜେ ତକ୍ ହେସି ପରେ। ଆଉ ଆମକୁ କେତେ ଜଣ କହିଲେ କି 8 ବଜେରୁ ହେସି ବୋଲିକିରି, ତ ଆମେ ହେଥିଲାଗି ସେଇ ହିସାବେ ଗଲୁ 8 ବଜେ ଭିତରେ।
ଅଲଗା ରୂପ ଦେଖ। ଜୟ ଶ୍ରୀରାମ। ଆଜି ଆମେ ଏବେ ଏଇଟା ବାହାରିଲୁ କାଶୀ ବିଶ୍ୱନାଥ, ଆଉ ଏଇଟା ଏବେ ଆମେ ଯାଉଛୁ ରେଲୱେ ଷ୍ଟେସନ। ଆଜି ରାମ ଜନ୍ମଭୂମିକେ ଛାଡ଼ିକିରି ଯାଉଛୁ କାଶୀ ବିଶ୍ୱନାଥ। ମତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍, ମତେ ଏନ୍ତା ଲାଗୁଛେ ଇନ ରହିଯାଏ ଦିନ ବାଗି ଲାଗୁଛେ। ଅଯୋଧ୍ୟା ଧାମ ଜଙ୍କସନ୍। ଏଟା ହଉଛେ ଅଯୋଧ୍ୟା ଷ୍ଟେସନ ଦେଖ। ଅଯୋଧ୍ୟାର ମିନିଏଚର ଏଟା। ଅଯୋଧ୍ୟା ନଗରୀ ଶ୍ରୀରାମ ଜନ୍ମଭୂମି।
ଆମର୍ ଟ୍ରେନ୍ ଅଛେ 1 ବଜେ, ତ ଆମେ ବହୁତ ଆଗରୁ ପଲାଇଥିଲୁ। ତ ଭାବଲୁ ଯାଉ କିଛି ଖାଇଦେମା ଆଉ କିଛି ମାର୍କେଟିଂ କର୍ମା ବୋଲିକିରି ଭାବଲୁ ଆଉ ବାହାରଲୁ।
इसमें भैया आलू, प्याज सब डालते हैं हमारे यहाँ उड़ीसा में।
इसमें भी पड़ेगा।
पड़ेगा ना? अच्छा, तो साउथ में तो कुछ नहीं पकाते हैं, बस वही चिल्ला बना दो, हो गया डोसा।
साउथ में सिर्फ ऐसे सादा ही मार के दे।
हाँ, सादा ही मार के दे देते हैं, बस चिल्ला बना के दे देते हैं।
राम मंदिर।
हाँ, राम मंदिर।
सीधा जाने का सरल।
नहीं, मंदिर में गढ़ जाने का।
कहाँ पे जाने का? अयोध्या जाने।
या यहाँ पे खाने में फेमस क्या है?
खाने में यहाँ बहुत कुछ है।
फिर भी जैसे कि?
खाने में मैडम, यहाँ देखो, मिठाई में तो सबसे ये वो है जलेबी यहाँ।
जलेबी फेमस है। और पेड़े?
पेड़े है।
कहाँ मिलेगा वो?
जलेबी आपको मेन रोड के सामने मिलेगा।
कितने दूर है यहाँ से?
100 मीटर, 200 मीटर।
ଅଯୋଧ୍ୟା ଆମା ଆଉ ଜଲେବି ନି ଖାମା, ଏଇଟା ତ ହେଇ ହିଁ ନି ପାରେ। ବହୁତ ଭଲ ଲାଗୁଛି। ଜୟ ଶ୍ରୀରାମ। ଆଉ ଏବେ ଆମେ ବନାରସ ଲାଗି ବାହାରି ଗଲୁନ। ଟ୍ରେନ୍ ଥିଲା ଆମର 1 ବଜେ, କିନ୍ତୁ ଲେଟ୍ରେ ଆସିଲା। 1 ବଜେ ଟ୍ରେନ୍ ଥିଲା, 1 ଘଣ୍ଟା ଲେଟ୍ରେ ଆସିଲା ଗାଡ଼ି। ଆଉ 2 ବଜେ ଗାଡ଼ି ଆସିଲା। ଆଉ ଏବେ ଆମେ ବସିଛୁ। ଲଗଭଗ ଆମକୁ 4-5 ଘଣ୍ଟା ଲାଗ୍ବା ଇନୁ ବନାରସକେ। ଫାଇନାଲି ପହଞ୍ଚିଗଲୁ କାଶୀ ବିଶ୍ୱନାଥ ବନାରସ। ବାପରେ, ଇନକେ ପହଞ୍ଚିଲା ପରେ ତାର ହାୱା ଏତ୍କି ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ ପୁରା। ଆଉ ଷ୍ଟେସନର କାଣା କହେମି, ଯେନ୍ ଲାଇଟିଂ ଆଉ ଯେ ସୁନ୍ଦର ଦେଖଉଛେ, ଦେଖ ଟିକେ।